Hello dear student, welcome back to Om Study Center YouTube channel. ଏ ଭିଡ଼ିଓଟିରେ ତୁମମାନଙ୍କ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ପରିବେଶ ବିଜ୍ଞାନ ବହିର ଆମ ଜୀବନରେ ବିଜ୍ଞାନ ବିଷୟର କିଛି ପ୍ରଶ୍ନ ଓ ଉତ୍ତରକୁ ଅଭ୍ୟାସ କରିବା। ନମ୍ବର 1 କ୍ୱେଶ୍ଚେନ୍, କେତେ ମସିହାରେ ୱାଟରମ୍ୟାନ୍ ଝରକଲମ ଉଦ୍ଭାବନ କରିଥିଲେ? ଟିକେ ଦେଖାଯାଉନି, ପିଲାମାନେ ଟିକେ ଆଡ଼ଜଷ୍ଟ କରିଦେବ। ଅପସନ୍ ଗୁଡ଼ିକ ହେଲା 1818, 1884, 1839, 1867। ହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1884। ଯିବା ନେକ୍ସଟ କ୍ୱେଶ୍ଚେନ୍। ଜନ୍ ଲାଉଡ୍ 1888 ମସିହାରେ କ'ଣ ଉଦ୍ଭାବନ କରିଥିଲେ? ଅପସନ୍ ଏ ଝରକଲମ, option B cycle, option C ball pen, option D radio. Answer ହେବ option number C, ball pen ଉଦ୍ଭାବନ କରିଥିଲେ। 3 ନମ୍ବର କ୍ୱେଶ୍ଚେନ୍, କିଏ ସାଇକେଲ ଉଦ୍ଭାବନ କରିଥିଲେ? Option A Macmillan, option B Waterman, option C John Wright, option D Marconi. Answer ହେବ option number A, Macmillan cycle ଉଦ୍ଭାବନ କରିଥିଲେ। 4 ନମ୍ବର କ୍ୱେଶ୍ଚେନ୍, ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍ କେତେ ମସିହାରେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? Option A 1969, option B 1903, option C 1984, option D 1888। ହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1903 ମସିହାରେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। 5 ନମ୍ବର କ୍ୱେଶ୍ଚେନ୍, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Option A Marconi, option B John Wright, option C Charles Babbage, option D Waterman. Answer ହେବ option number C, Charles Babbage computer ଉଦ୍ଭାବନ କରିଥିଲେ। 6 ନମ୍ବର କ୍ୱେଶ୍ଚେନ୍, ମାର୍କୋନି ରେଡ଼ିଓ କେଉଁ ମସିହାରେ ଉଦ୍ଭାବନ କରିଥିଲେ? ଅପସନ୍ ଏ 1984, ଅପସନ୍ ବି 1894, option C 1867, option number D 1834। Answer ହେବ ଅପସନ୍ ନମ୍ବର ବି, 1894। 7 ନମ୍ବର କ୍ୱେଶ୍ଚେନ୍, 1969 ମସିହାରେ କେଉଁଠାରେ ଇଣ୍ଟରନେଟ୍ ବ୍ୟବହାର ପ୍ରଥମ କରି ହୋଇଥିଲା? Option A Italy, option B Japan, option C America, option D England. Answer ହେବ ଅପସନ୍ ନମ୍ବର ସି, ଆମେରିକାରେ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର ହୋଇଥିଲା। 8 ନମ୍ବର କ୍ୱେଶ୍ଚେନ୍, କେତେ ମସିହାରେ ଇଂଲଣ୍ଡର ଜୋସେଫ ସ୍କାନ୍, ଆମେରିକାର ଥୋମାସ୍ ଏଡିସନ୍ସ ବିଜୁଳି ବତି ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1834, 1880, 1997, 1884। ଆନ୍ସର୍ ହେବ ଅପସନ୍ ନମ୍ବର ବି, 1880 ମସିହାରେ। ନେକ୍ସଟ କ୍ୱେଶ୍ଚେନ୍, 1834 ମସିହାରେ କିଏ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? Option A Thomas Edison, option B Jacob Parkes, option C Marconi, option D Charles Babbage. Answer ହେବ option number B, Jacob Parkes. 10 number question, 1593 ମସିହାରେ ଇଟାଲୀର ଗାଲିଲିଓ କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ, କମ୍ପ୍ୟୁଟର, ବିଜୁଳିବତୀ, ଥର୍ମୋମିଟର। ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଥର୍ମୋମିଟର ଉଦ୍ଭାବନ କରିଥିଲେ। 11 ନମ୍ବର କ୍ୱେଶ୍ଚେନ୍, ଲେଜର ରଶ୍ମି ଦ୍ୱାରା କେଉଁ ଅଙ୍ଗର ଚିକିତ୍ସା କରାଯାଏ? ଅପସନ୍ ଏ କାନ, ଅପସନ୍ ବି ଆଖି, ଅପସନ୍ ସି ଫୁସଫୁସ, ଅପସନ୍ ଡି ହୃତ୍ପିଣ୍ଡ। ଆନ୍ସର୍ ହେବ ଅପସନ୍ ନମ୍ବର ବି ଆଖି। 12 ନମ୍ବର କ୍ୱେଶ୍ଚେନ୍, କେଉଁ ଦୁଇଟି 1834 ମସିହା ସହ ସମ୍ପୃକ୍ତ? ଅପସନ୍ ଏ ଉଡ଼ାଜାହାଜ ଓ ଟେଲିଫୋନ୍, ଅପସନ୍ ବି କମ୍ପ୍ୟୁଟର ଓ ରେଫ୍ରିଜରେଟର, ଅପସନ୍ ସି ଝରକଲମ ଓ ball pen, option D radio television.
ଆନ୍ସର୍ ହେବ ଅପସନ୍ ନମ୍ବର ବି, କମ୍ପ୍ୟୁଟର ଓ ରେଫ୍ରିଜରେଟର 1834 ମସିହା ସହ ସମ୍ପୃକ୍ତ। 13 ନମ୍ବର କ୍ୱେଶ୍ଚେନ୍, ଷ୍ଟେଥୋସ୍କୋପ୍ ଦ୍ୱାରା କ'ଣ ଜଣାପଡ଼େ? ହୃତ୍ ସ୍ପନ୍ଦନ, ପାକସ୍ଥଳୀରେ ଘାତ, କିଡ଼ନୀରେ ପଥର, କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହୃତ୍ ସ୍ପନ୍ଦନ। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଅଲଗା ଶବ୍ଦଟି ବାଛ। ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଅଲଗା ତାକୁ ବାଛିବା। Option A bus, option B cycle, option C television, option D truck. Answer ହେବ ଅପସନ୍ ନମ୍ବର ସି, ଟେଲିଭିଜନ। 15 ନମ୍ବର କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏ ଧାନ ବୁଣା ଯନ୍ତ୍ର, ଅପସନ୍ ବି ବିହନ, ଅପସନ୍ ସି ରାସାୟନିକ ସାର, ଅପସନ୍ ଡି ଷ୍ଟେଥୋସ୍କୋପ୍। ଅଲଗା ତାହେଲେ କେଉଁଟା ରହିଲା? Option number D, stethoscope. 16 number question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? Option A thermometer, option B xerox machine, option C blood pressure machine, option D syringe. Answer ହେବ option number B, xerox machine ଏ ଚାରୋଟି ମଧ୍ୟରୁ ଅଲଗା ଅଟେ। 17 ନମ୍ବର କ୍ୱେଶ୍ଚେନ୍, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? Option A Galileo, option B Thomas Edison, option C Marconi, option D Jacob Parkes. Answer ହେବ option number D, Jacob Parkes. 18 number question, ଆଜିକାଲି ଅପରେସନ୍ କ୍ଷେତ୍ରରେ କେଉଁ ପଦ୍ଧତିରେ ବହୁଳ ବ୍ୟବହାର କରାଯାଉଛି? ସରି, କ୍ୱେଶ୍ଚନ୍ଟି ଆଉଥରେ କହୁଛି। ଆଜିକାଲି ଅପରେସନ୍ କ୍ଷେତ୍ରରେ କେଉଁ ପଦ୍ଧତିର ବହୁଳ ବ୍ୟବହାର କରାଯାଉଅଛି? ଅପସନ୍ ଗୁଡ଼ିକ ହେଲା plastic surgery, laparoscopy, caesarean, laser ରଶ୍ମି। ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲାପ୍ରୋସ୍କୋପି ଦ୍ୱାରା ଅପରେସନ୍ ଅଧିକ ମାତ୍ରାରେ ହେଉଛି। ଏ ଥିଲା ତୁମମାନଙ୍କର ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।